ଅଭିଯୋଗ ପରେ ଅଭିଯୋଗ, ତା ପୁଣି ବାରମ୍ବାର ଅଭିଯୋଗ, ତଥାପି ଶୁଣିଲାନି ପ୍ରଶାସନ। ଶେଷରେ ନିରାଶ ହୋଇ ତଳି ରୋଇ ପ୍ରତିବାଦ କଲେ ଶତାଧିକ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନପୋଡ଼ାଗୁଡ଼ା ପଞ୍ଚାୟତ ମଙ୍ଗଳପୁର ଗ୍ରାମର ରାସ୍ତା ଦୀର୍ଘ ଦିନରୁ ସମସ୍ୟା ଲାଗି ରହିଛି। ଅନେକ ଥର ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ ତାଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ଆଜି ଗ୍ରାମବାସୀମାନେ ତଳି ରୋଇ ରାସ୍ତା ପାଇଁ ପ୍ରତିବାଦ କରିଛନ୍ତି। ଯଦିଓ ଆଗାମୀ ଦିନରେ ପ୍ରଶାସନ ରାସ୍ତା ସମସ୍ୟାର ସମାଧାନ ନ କରନ୍ତି, ତେବେ ବ୍ଲକ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ମଙ୍ଗଳପୁର ଗ୍ରାମବାସୀ।
ଭଉଣୀ, ତମର ନାଁ କେନା?
ନୁପୁର ନାଗ।
କାଣା ହେଇଛି ତମର ରାସ୍ତାର ଅବସ୍ଥା କାଣା?
ରାସ୍ତାର ଅବସ୍ଥା ଦେଖୁଛନ୍ ତ ଆଜ୍ଞା, ଆମର ପୁଅ ଝିଅ ପାଠ ପଢ଼ି ଯିବା ଲାଗି ବି ସୁବିଧା ନେଇ କି ରାସ୍ତା ଲୋକ ଚାଲବା ଲାଗି ବି ଅସୁବିଧା ହଉଛେ, ଗାଡ଼ି ମଟର ଯିବା ଲାଗି ଅସୁବିଧା ହଉଛେ। ଡେଲିଭରି ମା ମାନକେ ଆମ୍ବୁଲାନ୍ସ ଆସିକରି ନେଇ ନି ପାରବାର୍। ମୁଇଁ ଯେତେବେଲେ ଡେଲିଭରି ଥିଲି, ମୋର୍ ଛୁଆ 5 ବର୍ଷ ହେଇଗଲା, ସେତ୍କି ବେଲେ ଆମ୍ବୁଲାନ୍ସ ଆସି ନି ପାରି ପୋଡ଼ାଗୁଡ଼ାରୁ ମଙ୍ଗଳପୁରକେ। ପୋଡ଼ାଗୁଡ଼ା ରହିଗଲା ଆମ୍ବୁଲାନ୍ସ। ମୋତେ ଦୁଇ ଆଡ଼େ ଧରିକିନା ପୋଡ଼ାଗୁଡ଼ା ପତେ ନେଲେ।
ତ ଏ ଆଜି ଯେନ୍ ପଲା ରଖୁଛ, ମାନେ କାଣା ଏଇଟା ଫେର୍ କାହାକେ ଏଇଟା ଦାବି କରବା କି କାଣା ରାସ୍ତା ଲାଗି?
ପଞ୍ଚାୟତ ନେ ବି କହି ସାରଲୁ ନା ଆଜ୍ଞା, ବ୍ଲକ ନେ ବି କହିଲୁ ନା, କଲେକ୍ଟର ଅଫିସ ପତେ ବି ଯାଇ ସାରଲୁ ନା ରାସ୍ତା ଲାଗି। ଆଜ୍ଞା ମାନେ ଶୁଣବାର୍ ନାଇଁ, କିଛି ନାଇଁ। ରାସ୍ତା କେଁ କାମ କି ଆସବା ଆଜ୍ଞା, ସେଥିର୍ ଲାଗି ତଲି ରଖୁଛୁ।
ନା ଆପଣଙ୍କ ନାଁ ଆଜ୍ଞା?
ଆଜ୍ଞା, ମୋର ନାଁ ଗୌରଚନ୍ଦ୍ର ନାଗ।
କାଣା କହିବେ, ଆପଣଙ୍କର କାଣା ସମସ୍ୟା ଅଛି?
ସମସ୍ୟା କହିଲେ ଆଜ୍ଞା, ରାସ୍ତା ସମସ୍ୟା। ଗୋଟେ ଲୋକ ବଞ୍ଚିବା ଲାଗି ହେଲେ ଦୈନନ୍ଦିନ ଜୀବନରେ ଆଜ୍ଞା ସ୍ୱାସ୍ଥ୍ୟ ଅବସ୍ଥା, ଶିକ୍ଷା ଅବସ୍ଥା, ଗମନାଗମନର ଅବସ୍ଥା ଠିକ୍ ରହିବା କଥା। ଦୀର୍ଘ ଦିନ ହେଲା ମୋର ବାପା ଅଜା ଦିନ ଠାରୁ ଆଜ୍ଞା ଯେନ୍ ରାସ୍ତା ଦିଗରେ ଆମେ ଯେନ୍ ଅବସ୍ଥାରେ ଯାଉଥିଲୁ ସାନପୋଡ଼ା ଗୁଡ଼ାକେ, ସେ ଅବସ୍ଥା ଆଜି ପର୍ଯ୍ୟନ୍ତ ବି ଅଛେ, କିଛି ବଦଲା ବଦଲି ନେଇ କଲି। ଇ ରାସ୍ତା ହେଉଛି ଆମର ମୁଖ୍ୟ ରାସ୍ତା ସାର୍। ଇ ରାସ୍ତା ଦିଗରେ ଆମେ ଡାକ୍ତରଖାନା, ଥାନା, ପଞ୍ଚାୟତ, ବ୍ଲକ, ତା ସହିତ ବଜାର, ମାର୍କେଟ ସବୁ ଜାଗାକେ ଆମେ ଯାଇଥିସୁଁ। କିନ୍ତୁ ସେପଟେ ଗଲେ ନଦୀ, ଏପଟେ ଗଲେ କାଦୁଅ। ଆମେ ଗୋଟେ ଅନ୍ତରୀପ ଭିତରେ ରହିଲା ଭଳିଆ ରହିଛୁ ଆଜ୍ଞା। ଆମର ପିଲା ଛୁଆମାନକେ ଆମେ କେନ୍ ଜାଗାରେ ନେଇକରି ପଢ଼େଇ ବି ନେଇ ପାରବାର୍, କ୍ଲାସ୍ ଯାଇ ନେଇ ପାରବାର୍, ଯଦ୍ୱାରା କି ସେମାନେ ମୂର୍ଖ ହେଇକରି ରହିଯାଉଛନ୍। ଅନେକ ଥର ପ୍ରଶାସନକେ ଆମେ ଗୁହାରି କରିଛୁ, ଆମର ଗୁହାରିକି କିଛି ବି ଅଣଦେଖା କଲେ। ବାରମ୍ବାର ଜଣେଇଛୁ ଆଜ୍ଞା, କଲେକ୍ଟର ତକ୍ ବି ଯାଇଛୁ। ସେମାନେ ଆମକେ ପ୍ରତିଶ୍ରୁତି ଖାଲି ଦେଇ ଚାଲିଛନ୍ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ହେବା ବୋଲିକରି। ପକ୍କା ରାସ୍ତା ହେବା ତ ଦୂରର କଥା ଆଜ୍ଞା, ମେଟାଲ ଗୋଟେ ବି ପଡ଼ବାର୍ ଲାଗି ଆମର ଗାଁକେ ଦୁର୍ଭାଗ୍ୟ ହେଇଯାଇଛେ, ଯେନ୍ଟାକି ଅଭିଶାପ ହେଇକରି ରହିଯାଇଛେ। ଏଣୁକରି ଆମେ ଆପଣଙ୍କର ମାଧ୍ୟମରେ ସରକାରକେ ଗୁହାରି କରୁଛୁ ଯେ ଆଗାମୀ ଦିନରେ କେନ୍ତା କରି ଏ ରାସ୍ତାକେ ଗୋଟେ ପକ୍କା ରାସ୍ତା ଦିଆଯିବା ଏବଂ ଆମକେ ଏଇ କାଦୁଅରୁ ମୁକ୍ତି ଦେବେ ବୋଲିକରି ଆମେ ଅନୁରୋଧ କରୁଛୁ ସାର୍।
ଆଉ ଯଦି ନେଲେ ଆଗାମୀ ଦିନରେ କାଣା କରିବେ?
ଆଗାମୀ ଦିନରେ ବହୁତ ବଡ଼ ଧରଣର, ଆଜି ତ ଏଇ ରାସ୍ତାରେ ତଲି ରଖିଛୁ ଆଜ୍ଞା, ଆଗାମୀ ଦିନରେ ବ୍ଲକରେ ଯାଇକରି ତଲି ରଖମା, କଲେକ୍ଟର ଅଫିସରେ ବି ଯାଇକରି ତଲି ରଖମା।